ବଲାଙ୍ଗୀର, ଭାରତୀୟ ସେନାବାହିନୀର ମନୋବଳ ବଢ଼ାଇବା ପାଇଁ ଗୁରୁବାର ଦିନ ସକାଳରେ କୋଶଲ କଳାମଣ୍ଡଳ ପଡ଼ିଆଠାରୁ ଏକ ତିରଙ୍ଗା ଶୋଭାଯାତ୍ରା ମୋଟରସାଇକେଲ ରାଲି ସହର ପରିକ୍ରମା କରିଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ, ଏସ୍ପି ଅଭିଳାଷ ଜି, ପୌରାଧ୍ୟକ୍ଷା ଲିକା ସାହୁ, ପୋଲିସ ବାହିନୀ, ସିଆର୍ପିଏଫ୍ ଯବାନ ଓ ଅନେକ ସରକାରୀ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ ଓ ସହର ପରିକ୍ରମା କରିଥିଲେ। ଏହି ଅବସରରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ସାମ୍ବାଦିକମାନଙ୍କୁ ଏହି ରାଲି ସମ୍ପର୍କ ବିଷୟରେ ସୂଚନା ଦେଇ କହିଥିଲେ ଯେ,
ବୀର ସୈନିକମାନଙ୍କୁ ଉତ୍ସାହିତ କରବାର ପାଇଁ ରିସେଣ୍ଟଲି ଆପଣମାନେ ସମସ୍ତେ ଜାଣିଛନ୍, ଅପରେସନ ସିନ୍ଦୁର ହେଇଥିଲା ଆଉ Indian Defence Forces, Air Force, Navy, Army ସମସ୍ତଙ୍କର ପରଫର୍ମାନ୍ସ ୱାଜ୍ ଆବସଲ୍ୟୁଟଲି ଫ୍ୟାବୁଲସ୍। ଆଜି ଭାରତ ଗୋଟେ ମିଲିଟାରିଷ୍ଟିକ୍ ସୁପର ପାୱାର ହିସାବରେ ଭାରତର ପରିଚୟ ହେଉଛି। ଡିଫେନ୍ସ ଇକ୍ୱିପମେଣ୍ଟ ପାଇଁ ଆମର ବହୁତ ଇନକ୍ୱାରିଜ ଆସିଛନ୍, ଅର୍ଡର୍ସ ପ୍ଲେସ୍ ହେଉଛି, ଆମର ଷ୍ଟକ୍ସ ରାଇଜ୍ କରିଛି। Defence PSUs, even private parties ଯେନ୍ମାନେ ଆମର ଡିଫେନ୍ସ ଇକ୍ୱିପମେଣ୍ଟ ବନାଉଛନ୍, ମୋଦିଜୀଙ୍କର ପରିଚୟ ଆଜି ବିଶ୍ୱର ଟଲେଷ୍ଟ ଲିଡର ହିସାବରେ ହେଉଛି और ଆମର ଆର୍ମଡ ଫୋର୍ସେସକୁ ସେଲିବ୍ରେଟ୍ କରବାର ପାଇଁ, ତାଙ୍କର ପରଫର୍ମାନ୍ସକୁ ଆକ୍ନୋଲେଜ କରବାର ପାଇଁ ଆଉ ଉତ୍ସାହିତ କରବାର ପାଇଁ ଆମେ ତିରଙ୍ଗା ଯାତ୍ରାରେ ପାଳନ କରୁଛୁ ଆଜି ତିରଙ୍ଗା ଯାତ୍ରା।
भारत माता की जय! भारत माता की जय! भारत माता की जय!
वंदे मातरम, वंदे मातरम, वंदे
मातरम। बोलो भारत माता की जय! बोलो भारत माता की जय!
ଆଜି ଆମର ଏଇ ତ୍ରିରଙ୍ଗା ମହୋତ୍ସବରେ ଆପଣ ସମସ୍ତେ ଦେଖିପାରିବେ, ଆମର ଏଠାରେ ସବୁ NGO, civil society organisation, honourable public representative ଆଉ ଜିଲ୍ଲା ପ୍ରଶାସନରେ ସମସ୍ତେ ଅଧିକାରୀ, ଇଭନ୍ ମିଡ଼ିଆ ପର୍ସନ୍ସ, ଜନସାଧାରଣ ସମସ୍ତେ ଆଜି ଯୋଗ ଦେଇଛନ୍ତି। ତ ଆଜି ଆମେ ଏଟା ଗୋଟେ ବାଇକ୍ ରାଲିଟା ଆୟୋଜନ କରିଛୁ। ଆମର ଯେଉଁ ରିସେଣ୍ଟ ଅପରେସନ୍ ହେଇଛି, ତା ପାଇଁ ସପୋର୍ଟ ପାଇଁ ଆମେ ଆମର ସବୁ ଆର୍ମ ଫୋର୍ସେସ୍ ହଉ ୟା naval forces, air forces, military ସମସ୍ତଙ୍କୁ ଆମେ ସପୋର୍ଟ କରୁଛୁ। ଆଉ ତାଙ୍କର ଯେଉଁ ଷ୍ଟ୍ରେନ୍ଥ ଆମେ ଏବେ ଦେଖୁଛୁ, ସେଇଟା ପୁରା ୱାର୍ଲଡ ଦେଖିଛି। ଆଉ ଏଇଟା ଗୋଟେ ଆମର ପାୱାର ରହିଛି ଇଣ୍ଡିଆ, ଯେଉଁ ଆମେ କହୁଛୁ ସୁପର ପାୱାର। ଆଉ ଆମେ ଯେଉଁ ସମସ୍ତେ ପ୍ଲାନ୍ କରୁଛୁ କି ବିକଶିତ ଭାରତ ଯେଉଁଟା ହେବ, ତା ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ ଆପଣଙ୍କର ବି ସମସ୍ତଙ୍କର ସପୋର୍ଟ ଦରକାର। ଆଉ ଆମେ ଏଠାରେ ଦେଖିପାରୁଛୁ, ଏତେ ସକାଳେ ଏତେ ଖରାରେ ବି ଯେଉଁ ଆମକୁ ସପୋର୍ଟ ମିଳିଛି ଆଉ ଲୋକଙ୍କର ଯେଉଁ ଉତ୍ସାହ ଅଛି, ଜୋଶ ଅଛି, ସେଟା ବହୁତ ଥାଏ। ତ ସେଟା ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି।
ଟିକେ।
भारत माता की जय! भारत माता की जय! वंदे मातरम, वंदे मातरम।